1882 ଅଗଷ୍ଟ 16 ତାରିଖରେ ମଧୁସୂଦନ ଦାସଙ୍କ ଦ୍ୱାରା ହେଲା ଉତ୍କଳ ସଭା। ତାପରେ ପରେ 1903 ମସିହା ମଧୁସୂଦନ ଦାସ ପୁଣି ତିଆରି କଲେ ଉତ୍କଳ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ଥିଲା କେବଳ ହିଁ କେବଳ ଉତ୍କଳ ପ୍ରଦେଶ ଗଠନ କରିବା। ଆରମ୍ଭ ହେଲା ଘନ ଘନ ସଭା, ଘନ ଘନ ସମ୍ମିଳନୀ। 1924 ମସିହା ଫିଲିପ ଡଫ୍ କମିଟି କହିଲା କି ଜୟପୁର, ଗଞ୍ଜାମ ଓଡ଼ିଶାରେ ମିଶିଯିବା ଦରକାର। 1928 ମସିହା ସାଇମନ କମିଶନ, ଯାହାକୁ ସାରା ଭାରତ ବିରୋଧ କରିଥିଲା, କିନ୍ତୁ ଓଡ଼ିଶା ନିଜ ସ୍ୱାର୍ଥ ପାଇଁ ତାକୁ ସ୍ୱାଗତ କରିଥିଲା। ସେ କହିଥିଲା କି ଓଡ଼ିଶାର ଏଇ ଯେଉଁ ବାଉଣ୍ଡ୍ରି ପାଇଁ ଏକ ବାଉଣ୍ଡ୍ରି କମିଶନ ତିଆରି ହେବା ଦରକାର। 1930 ଆଉ 31ରେ ଯେଉଁ ଗୋଲଟେବୁଲ ବୈଠକ ହେଇଥିଲା, ସାରା ଭାରତ ତାକୁ ପ୍ରତ୍ୟାଖ୍ୟାନ କରିଥିଲା, କିନ୍ତୁ ଓଡ଼ିଶାର କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳାଖେମୁଣ୍ଡ ରାଜା ଥିଲେ, ସେ ନିଜ ଖର୍ଚ୍ଚରେ ଯାଇ ସେଠି ଯୋଗଦାନ କରିଥିଲା, ଓଡ଼ିଶାର ଆଭିମୁଖ୍ୟ ସେଠି ଦର୍ଶାଇଥିଲା। 1931 କୋଡ୍ ଏଲେନ୍ କମିଟି ଆସିଥିଲା, ଯିଏକି ଓଡ଼ିଶାର ଯେଉଁ ବାଉଣ୍ଡ୍ରି ବିଭାଜନ କରିଥିଲା ଆଉ ଓଡ଼ିଆ ଭାଷାଭାଷୀମାନଙ୍କୁ ଗୋଟିଏ ଜାଗାରେ ସ୍ଥିର କରି ଓଡ଼ିଶାର ବୋଲି ଡିକ୍ଲେୟାର କରାଯାଇଥିଲା। ଆଉ କିନ୍ତୁ ବହୁତ ଭାଷାଭାଷୀ ଲୋକ ବାହାରେ ମଧ୍ୟ ରହିଯାଇଥିଲେ। 1936 ମସିହା ଫାଇନାଲି ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ନାମରେ ଡିକ୍ଲେୟାର ବା ମାନ୍ୟତା ମିଳିଗଲା। ତାପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଇଥିଲେ ସାର୍ ଜନ୍ ଅଷ୍ଟିନ୍ ହୱାର୍ଡ ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ କୃଷ୍ଣଚନ୍ଦ୍ର ଗଜପତି। ସେତେବେଳେ ଓଡ଼ିଶାରେ ଥିଲା ମାତ୍ର ଛଅଟି ଜିଲ୍ଲା: କଟକ, ସମ୍ବଲପୁର, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ।